ଆଜି ସତ୍ୟବାଦୀ ବଜାରରେ ଥିବା କିଛି ଜାଗାକୁ ସ୍ଥାନୀୟ ଅଞ୍ଚଳର କିଛି ବ୍ୟବସାୟୀ ଜବରଦଖଲ କରି ରଖିଛନ୍ତି। ଏନେଇ ସତ୍ୟବାଦୀ ପ୍ରଶାସନ ତରଫରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଚଳିତ ମାସ 31/2 ତାରିଖରେ ଦ୍ୱିତୀୟ ବୃହତ ଗଣପର୍ବ ଅଁଳା ନବମୀ ଓ ବଡ଼ ଏକାଦଶୀ ପଡ଼ିଥିବାରୁ ସାକ୍ଷୀଗୋପାଳ ବଜାରର ବସ୍ଷ୍ଟାଣ୍ଡଠାରୁ ମନ୍ଦିର ପର୍ଯ୍ୟନ୍ତ ସରକାରୀ ଜମି ଉଚ୍ଛେଦ କରାଯାଇଥିଲା। ଏହି ଯାତ୍ରାରେ ଲକ୍ଷାଧିକ ଜନ ସମାଗମକୁ ନଜରରେ ରଖି ଏହି ଉଚ୍ଛେଦ କରାଯାଇଥିଲା। ଏହି ଉଚ୍ଛେଦରେ ତହସିଲଦାର ଓ ପୋଲିସ ପ୍ରଶାସନର ସହଯୋଗରେ ଆରମ୍ଭ ହୋଇଥିଲା। ସତ୍ୟବାଦୀରୁ ତ୍ରିନାଥ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।